ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ଡାକ୍ତରଙ୍କ ଦାଦାଗିରି। ଗତକାଲି ରାତି 9ଟା ବେଳର ଯେଉଁ ଘଟଣା ଘଟିଛି, ତା ବିଷୟରେ ଯଦି ଆପଣମାନେ ନଜର ପକାଇବେ, ନିଶ୍ଚିତ ଭାବରେ ମର୍ମାହତ ହେବେ। ଜଣେ କାର୍ଯ୍ୟରତ ସାମ୍ବାଦିକକୁ ନିସ୍ତୁକ ଭାବରେ ମାଡ଼ ମାରିବା ଅଭିଯୋଗରେ ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ କେନ୍ଦ୍ରାପଡ଼ା ପୋଲିସ ଗିରଫ କରିଛି। ଆସନ୍ତୁ ଦେଖିବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର, ଆମର ବିଶେଷ ଉପସ୍ଥାପନା ଡାକ୍ତରଙ୍କ ଦାଦାଗିରି। ଡାକ୍ତର କୁହାଯାଏ ଦ୍ୱିତୀୟ ଈଶ୍ୱର। ଶବକୁ ଜୀବନ ଦେବାର କ୍ଷମତା କୁଆଡ଼େ ଅଛି ଡାକ୍ତରଙ୍କର। ହେଲେ କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବା ଭଳି ଦୃଶ୍ୟ ଉତ୍ତୋଳନ କରୁଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୁନୀଲ ମହାପାତ୍ର। ଫରକ ଏତିକି ଥିଲା ଯେ ଡାକ୍ତରଙ୍କର ଏଭଳି କାର୍ଯ୍ୟକୁ ସେ ତାଙ୍କର ମୋବାଇଲରେ କାହିଁକି ରେକର୍ଡ଼ିଂ କରୁଥିଲେ, ସେଥିପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ ଡାକ୍ତରଙ୍କ ଦୁଇ ପୁଅ। ସେମାନେ ହେଲେ, ଆପଣମାନେ ଜାଣିଥିବେ ଯେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଏବଂ ଠେଲାପେଲା କରିଥିବା ଅଭିଯୋଗରେ କେବଳ ସେତିକି ନୁହେଁ, କେବଳ ସୁନୀଲ ମହାପାତ୍ର ନୁହେଁ, ଡାକ୍ତରଙ୍କ ଦାଦାଗିରି ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ ଆପଣମାନଙ୍କ ପାଇଁ, ଏ ଡାକ୍ତରଙ୍କ ଦାଦାଗିରି ହେଉଛି କେନ୍ଦ୍ରାପଡ଼ା ସହରର ନର୍ସିଂ ହୋମ୍ର। ଡାକ୍ତରଙ୍କ ଦାଦାଗିରି, କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼, ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ କହିବାରୁ ପୋଲିସକୁ ଦୁର୍ବ୍ୟବହାର ଏବଂ ଠେଲାପେଲା। କେବଳ ସେତିକି ନୁହେଁ, ସଂଘବଦ୍ଧ ଭାବରେ ପୋଲିସକୁ ମଧ୍ୟ କରାଗଲା ଆକ୍ରମଣ। ଗତକାଲି ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁନୀଲ ମହାପାତ୍ର, ଯିଏକି ଫୋକସ୍ ପ୍ଲସ୍ର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି, ତାଙ୍କୁ ଦୁର୍ବ୍ୟବହାର କରାଗଲା ଏବଂ ଆକ୍ରମଣ କରାଗଲା, ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଗଲା। ତାକୁ ନେଇକି କ'ଣ କ'ଣ ରହିଥିଲା ପ୍ରତିକ୍ରିୟା, କାହିଁକି ତାଙ୍କ ଉପରେ ଦୁର୍ବ୍ୟବହାର କରାଗଲା, କ'ଣ କାରଣ ଥିଲା, ସେ ସମ୍ପର୍କରେ ସିଧାସଳଖ ଭାବରେ ଯିବା ଆମେ କେନ୍ଦ୍ରାପଡ଼ାକୁ, ଯେଉଁଠି ଅଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ସୁନୀଲ ମହାପାତ୍ର। ସୁନୀଲ।
ହଁ ଅଜୟ, ମୁଁ କହି ରଖିବି କି କାଲି ଆମର ସନ୍ଧ୍ୟାବେଳେ 7ଟା 7:30 ସମୟରେ ମୁଁ ଆମର କେନ୍ଦ୍ରାପଡ଼ା ଟାଉନ ଅନ୍ତର୍ଗତ ଯୋଉ ଅଛି ସାନ୍ତସାହି ପାଖରେ ଗୋଟେ ଅଛି ଦୁର୍ଗା ନର୍ସିଂ ହୋମ। ସେ ଦୁର୍ଗା ନର୍ସିଂ ହୋମ ସାମ୍ନାରେ ବହୁତ ଲୋକ କିଛି ଗ୍ୟାଦରିଂ ଥିଲା, ସେ ଗ୍ୟାଦରିଂ ହବାଲା ଥିଲା। ତ ମୁଁ ସେଇ ଟାଇମରେ ସେଇପଟରେ ଆସିଲା ସମୟରେ ତାପରେ ଏଇ ଯୋଉ ଏତେ ମାତ୍ରାରେ ଗହଳି ଦେଖିକି ତାପରେ ମୁଁ ସେଠିକି ଫେରିଥିଲି। ଫେରିଲା ପରେ ମୁଁ ସେଠି ଦେଖିଲି କ'ଣ ଏଭଳି ହଉଛି। ତ ଗହଳି ଦେଖିକି ମୁଁ ଗୋଟେ ଫଟୋଟା ଉଠେଇଥିଲି। ଫଟୋ ଉଠେଇବା ପରେ ତାପରେ ସେ ଯିଏ ନର୍ସିଂହୋମର ମାଲିକ ପରଶୁରାମ ସାହୁ, ଜଣେ ଡାକ୍ତର, ତ ତାଙ୍କର ଦି ପୁଅ ମଧ୍ୟ ଡାକ୍ତର। ସିଏ ଦି ପୁଅ ଡାକ୍ତର ଯିଏ ଅଛନ୍ତି, ସିଏ ଛାତ ଉପରେ ଠିଆ ହେଇଥିଲେ। ତ ଫଟୋ ଯେତେବେଳେ ଉଠେଇଲି, ସେ ମତେ ପଚାରିଲେ ଯେ ତୁ କିଏ, କ'ଣ ପାଇଁ ଫଟୋ ଉଠେଇଲୁ, ତୁ କିଏ? ମତେ ସେଇଠୁ ପୁରା ମାନେ ଭାଷା ଆଭାଷା କରି, ମୁଁ କହିଲି ସାର୍ ଆପଣ ଏମିତି କ'ଣ କହୁଛନ୍ତି? ନା ତୁ କିଏ? ମୁଁ କହିଲି ସାର୍ ପ୍ରେସରୁ ଆସିଥିଲି। ନା କୋଉ ପ୍ରେସ୍, କୋଉ ମାନେ ମତେ ବିଭିନ୍ନ ଭାଷା କହି, ପ୍ରେସ୍ ଅମୁକ ପ୍ରେସ୍, ଆଉ ତମ ଚ୍ୟାନେଲ କିଏ ଏବେ, ତମେ କ'ଣ ଏଠି ମନ ଇଚ୍ଛା ଚଲେ, ଏଟା କ'ଣ ଭାବୁଛ କି, ଏଟା କ'ଣ କାହା ଅଥରିଟି ପରମିସନ ନେଇ ଆସୁଛ, ତମେ କ'ଣ ଭାବୁଛ, ଏଟା ବେଡରୁମ୍ ଭାବୁଛ, ଫଟୋ କ'ଣ ମନ ଇଚ୍ଛା ଉଠେଇ ଦଉଛ, ଯୋଉଠି ପାଇବ ସେଠି ଉଠ, ତମେ କେନ୍ଦ୍ରାପଡ଼ା ହସ୍ପିଟାଲ ଭିତରେ ଏତେ ଗହଳି ହଉଛି, ସେଠି କ'ଣଟା କରୁଛ, ସାମ୍ବାଦିକ ତମେ ସବୁ ହେଇଛ ନା ଏଠି ତାମସାଗିରି ଚଲେଇଛ? ସେଠୁ ମୁଁ କହିଲି ସାର୍ ଆପଣ ଏମିତି କ'ଣ କହୁଛନ୍ତି, ଭାଷା ଭାଷା କହୁଛନ୍ତି, ଆପଣ ତଳକୁ ଆସନ୍ତୁ କଥା। ନା ତଳକୁ କ'ଣ ଯିବି, ତୁ କି ସାମ୍ବାଦିକ ବେ, ମୁଁ ଗୋଟେ ଡାକ୍ତର, ମୁଁ କ'ଣ ଯିବି ତମ ପାଖକୁ ବେ, ତୁ କିଏ ବେ, ଏମିତି ବିଭିନ୍ନ ଭାଷା କହିକି। ତାପରେ ମୁଁ କହିଲି ସାର୍ ଆପଣ ଏମିତି କ'ଣ କହୁଛନ୍ତି, ଆପଣ ତଳକୁ ଆସନ୍ତୁ। ତାପରେ ସେଠୁ କହିବା ପରେ ବହୁତ, ତାପରେ ତଳକୁ ଆସିଲେ। ତଳକୁ ଆସିବା ପରେ ମତେ ପୁରା ଡାଇରେକ୍ଟ ମୋ ମାନେ ତଣ୍ଟି ଫଣ୍ଟି ଚିପିକି ବିଭିନ୍ନ ମାନେ ମାରଧର ପୁରା ମାନେ ବାଡ଼ାବାଡ଼ି ଉପରେ, କିଏ ତୁ, କ'ଣ ପାଇଁ, ତୁ I card ଦେଖାବେ, ତୁ କୋଉ ସାମ୍ବାଦିକ, କୋଉ ଇଏ, କୋଉ ଚ୍ୟାନେଲ ତମର ବେ, କ'ଣ ତମେ ଇଏ କର, ତମ ମନ ଇଚ୍ଛା ଏଠି କ'ଣ ଭାବୁଛ, ବେଡରୁମ୍ ଏଟା ଘର କଥା, କିଏ ତୁ ଆସି ପଶି ଫଟୋ ଉଠେଇଲୁ, ମନ ଇଚ୍ଛା ଚଲେଇଛୁ, ଏ ସେ ଏମିତି ବିଭିନ୍ନ କଣ। କହିଲେ ସାର୍ ଆପଣ ଏମିତି କ'ଣ କହୁଛନ୍ତି, ଯଦି କ'ଣ ଆପଣ ଅସୁବିଧା ହଉଛି ଆପଣ ଆସନ୍ତୁ ଥାନାରେ କଥା ହେବା।
ସୁନୀଲ, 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 ଟିକେ ସୁନୀଲ, ତମକୁ ଯୋଉ ତଣ୍ଟି ଚିପିକି ସେମାନେ ମାରିଦେବା ପାଇଁ ଯୋଉ ଧମକ ଦେଲେ ଏବଂ ଜୀବନରୁ ମାରିଦେବା ପାଇଁ କହିଲେ, ତାପରେ ତମେ ସିଧାସଳଖ ଭାବରେ ଯାହା ଖବର ଅଛି ଥାନାକୁ ଯାଇଥିଲ। ଏବେ ଥାନାରେ କ'ଣ ହେଲା? ଥାନାର ତରଫରୁ ଯୋଉ ପୋଲିସ ଆସିଥିଲେ, ପୋଲିସ ମଧ୍ୟ ମାଡ଼ାଇଥିଲା ବୋଲି ଯାହା ଖବର ରହିଛି, କ'ଣ ହେଇଛି ସେ କଥା?
ଆଜ୍ଞା, ଥାନାରେ ଯେତେବେଳେ is sir ନିଜେ ପଠେଇଥିଲେ ଗୋଟେ ଟିମ୍, ସେଠି ଗଲା ପରେ ତାଙ୍କୁ ସେମାନେ କହିଥିଲେ ଯେ ଆପଣଙ୍କର କ'ଣ ଅଭିଯୋଗ ହେଇଛି, is sir ଡାକୁଛନ୍ତି, ଆପଣ ଚାଲନ୍ତୁ। ଯେତେବେଳେ ଡାକିଥିଲେ ସେମାନେ ତାଙ୍କ ସହିତ ମଧ୍ୟ ବିଭିନ୍ନ ଗଣ୍ଡଗୋଳ କରି ନିଜେ ଯିଏ ଅଛନ୍ତି ପୋଲିସ ଆମର ଜାଲି ସାର୍, ତାଙ୍କୁ ମଧ୍ୟ ମାଡ଼ ମାରିକି ତାଙ୍କ ସାର୍ଟ ମଧ୍ୟ ବି ଚିରି ଦେଇଛନ୍ତି, ମାନେ ତାଙ୍କର ଡ୍ରେସ୍, ଏବଂ ମତେ ମଧ୍ୟ ବି ମାଡ଼ ମାରିଥିଲେ। ଏଭଳି ମାରିକି ତାପରେ ଆସିକି ଯେତେବେଳେ ଥାନାରେ ପହଞ୍ଚିଥିଲେ, ମାନେ ତାଙ୍କୁ ବହୁତ କଷ୍ଟରେ ସେଠୁ ସାର୍ ମାନେ ଆଣିକି ଆସିଥିଲେ। ଆଣିଲା ପରେ ଆଇସିଙ୍କ ସାମ୍ନାରେ ସେମାନେ ବହୁତ ମାନେ ବି ପାଟିତୁଣ୍ଡ ସାର୍ଙ୍କ ସାମ୍ନାରେ ବି କଲେ। ତାପରେ ସାର୍ ଆକ୍ସନ ନେଲେ, ତାପରେ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।
ତେବେ ଗୋଟେ କଥା ଏଠି ଉଠିଛି ଯେ ସୁନୀଲ ମହାପାତ୍ର, ମାନେ ଆପଣଙ୍କର ତରଫରୁ ଗୋଟେ କେସ୍ କରାଯାଇଛି ଏବଂ ପୋଲିସକୁ ଦୁର୍ବ୍ୟବହାର କରିବା ବାବଦରେ ମଧ୍ୟ ଗୋଟେ କେସ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଦୁଇଟା କେସ୍ ପୋଲିସ ତରଫରୁ ଏଥିରେ ରୁଜୁ କରାଯାଇଛି, ଯେଉଁ କେସ୍ରେ ଦୁଇ ଜଣ ଡାକ୍ତର ଯେଉଁ କଥା କହୁଛନ୍ତି, ଦେବାଶିଷ ଏବଂ ସୁଭାଶିଷ, ତାଙ୍କୁ ଗିରଫ କରାଯାଇଛି। ତା ସହିତ ତାଙ୍କର ଅନ୍ୟ 6 ଜଣ ସହଯୋଗୀକୁ ଗିରଫ କରାଯାଇଛି। ତେବେ ଏହାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ସେଠି କିଛି ସୃଷ୍ଟି ହେଉଛି କି, ମାନେ କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ବର୍ତ୍ତମାନ ସ୍ଥିତି ବହୁତ ତ ସ୍ଥିତି ସ୍ୱାଭାବିକ ଭାବେ ଅଛି, ସବୁ ବନ୍ଦ ଅଛି, ସିଲ୍ ଅଛି। ପୋଲିସ ବି ବିଭିନ୍ନ ଜାଗାରେ ପଇଁତରା ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ଛକରେ ମଧ୍ୟ ପୋଲିସ ମାନେ ମଧ୍ୟ ଜଗିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ କଡ଼ାକଡ଼ି ଭିତରେ ରଖାହେଇଛି।
ନାଇଁ, ତମକୁ ଆଉ ଅନ୍ୟ କେହି ଧମକ ଦେଇଛନ୍ତି କି ଏ ବାବଦରେ କିଛି?
ମତେ ସକାଳୁ କେହି ଭେଟି ନାହାନ୍ତି, କିନ୍ତୁ ବିଭିନ୍ନ ମାନେ ଯାହା ଜଣା ପଡୁଛି ଯେ ସେମାନେ ବିଭିନ୍ନ ସୂତ୍ରରେ ଜଣାଉଛନ୍ତି କାହାକୁ କଣ।
ଠିକ ଅଛି ସୁନୀଲ, ତମେ ଦିନମାନ ଖବର ଉପରେ ନଜର ରଖିଥାଅ, ଆମେ ନିଶ୍ଚିତ ଭାବରେ ଫେରିବୁ। ଧନ୍ୟବାଦ ସୁନୀଲ। ଏ ଥିଲେ ଆମର କେନ୍ଦ୍ରାପଡ଼ା ପ୍ରତିନିଧି।
ଡାକ୍ତରଙ୍କ ଦାଦାଗିରି, କାର୍ଯ୍ୟରତ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼, ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ କହିବାରୁ ପୋଲିସକୁ ଦୁର୍ବ୍ୟବହାର। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ସହରରେ। କେନ୍ଦ୍ରାପଡ଼ା ସହରର ନର୍ସିଂହୋମରେ ଏଭଳି ଘଟଣା ଘଟିଛି। କୋଭିଡ ନିୟମକୁ ଦଳି ମକଚି ଦେଇଥିବା କେନ୍ଦ୍ରାପଡ଼ା ସହରର ମନକପୁର ଠାରେ ଥିବା ଦୁର୍ଗା ନର୍ସିଂହୋମରେ ରାତି 9ଟା ବେଳେ ଲାଗିଥିଲା ଅସମ୍ଭବ ଭିଡ଼, ଯାହାକୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ର ନିଜ ମୋବାଇଲରେ କବ୍ଜା କରିଥିଲେ। ଦୋଷ ଏତିକି ଥିଲା ଯେ କୋଭିଡ ନିୟମକୁ ଦଳି ମକଚି ଦେଇଥିବା ନର୍ସିଂହୋମର ଏଭଳି ହୀନ ଚିତ୍ରକୁ କାହିଁକି ଉତ୍ତୋଳନ କରୁଛ? କୁଦି ଆସିଥିଲେ ଡାକ୍ତରଙ୍କ ଦୁଇ ପୁଅ, ଯେଉଁମାନେ ଡାକ୍ତର ପରଶୁରାମ ସାହୁଙ୍କ ଦୁଇ ପୁଅ ଦେବାଶିଷ ସାହୁ ଏବଂ ସୁଭାଶିଷ ସାହୁ। ନିସ୍ତୁକ ମାଡ଼ ମାରିବା ସହ ଆମ ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ତଣ୍ଟି ଚିପି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। କଥା ସେଇଠି ରହିଲାନି। କଥା ଏମିତି ହେଇଥିଲା ଯେ ତାଙ୍କ ମୋବାଇଲକୁ ଛଡ଼େଇ ନେବା ସହ ଗାଡ଼ିକୁ ମଧ୍ୟ ଅଟକ ରଖି ଚାଲି ଚାଲି ଯିବାକୁ ତାଙ୍କୁ ଧମକାଇଥିଲେ। ଶେଷରେ କଥା ଥାନାରେ ପହଞ୍ଚିଥିଲା। ଥାନା ତରଫରୁ ନର୍ସିଂହୋମକୁ ପୋଲିସ ଗଲାବେଳେ ତାଙ୍କୁ ମଧ୍ୟ ହେବାକୁ ପଡ଼ିଥିଲା ନାକେ ଦମ। ଦେବାଶିଷ ଏବଂ ସୁଭାଶିଷ ସାହୁ ଏମାନେ ସୀମା ସରହଦ ଡେଇଁ ଯାଇଥିଲେ। ସିଧାସଳଖ ଭାବରେ ପୋଲିସକୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ଏମାନେ ପଛେଇ ନଥିଲେ। ଏମାନଙ୍କର କଳା କାରନାମା ଯେ କେବଳ ଆଜିଠୁ ଆରମ୍ଭ ସେ କଥା ନୁହେଁ। ଯଦି ଆମେ ଟିକିଏ ଫେରିଯିବା 2019 ମସିହାକୁ, ବର୍ଷର ପ୍ରଥମ କେସ୍ କେନ୍ଦ୍ରାପଡ଼ା ଟାଉନରେ ଯାହା ରେଜିଷ୍ଟ୍ରେସନ ହେଇଥିଲା ତାହା ଥିଲା ଏଇ ନର୍ସିଂ ହୋମ୍ ବିରୁଦ୍ଧରେ। ନଜର ପକାନ୍ତୁ ସେଦିନ କେସ୍ କ'ଣ ଥିଲା। 2019 ମସିହାର 1 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଜଣେ ମହିଳାକୁ ଅପରେସନ କରୁଥିଲା ବେଳେ ନର୍ସିଂ ହୋମ୍ର ଡାକ୍ତରମାନେ ଅସାବଧାନତା ବଶତଃ ପେଟ ଭିତରେ ଗଜ କପଡ଼ା ରଖି ସିଲେଇ କରିଦେଇଥିଲେ। ଏହାକୁ ନେଇ ତୁମ୍ଭି ତୋଫାନ ହେଇଥିଲା। ବାହୁବଳି ଦେଖାଉଥିବା ଡାକ୍ତର କିନ୍ତୁ ଖସି ଯାଇଥିଲେ। ଏହାର ଫାଇଦା ନେବା ପାଇଁ ପୁନର୍ବାର ମଧ୍ୟ ଯେଉଁଭଳି ଭାବରେ ସେଦିନ ଆକ୍ରମଣ କରିଥିଲେ, ଯଦି ଗତକାଲି ରାତି କଥା ଆପଣମାନେ ଦେଖିବେ, ନିର୍ଦ୍ଧୁମ ଭାବରେ ଆମ ସାମ୍ବାଦିକଙ୍କୁ ସେମାନେ ଆକ୍ରମଣ କରିଥିଲେ। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ସିଧାସଳଖ ଡାକ୍ତରଙ୍କର ଆକ୍ରମଣ। ଡାକ୍ତର ଯାହାଙ୍କୁ କୁହାଯାଏ ଦ୍ୱିତୀୟ ଈଶ୍ୱର, ଏମାନେ ଦ୍ୱିତୀୟ ଈଶ୍ୱର ହେଇ କିଭଳି ଭାବରେ ଏତେ ନୃଶଂସ ହେଇପାରନ୍ତି ସେ କଥା ଗତକାଲି ହିଁ ପୁଣି ଥରେ ପ୍ରମାଣିତ ହେଇଥିଲା। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସୁନୀଲ ମହାପାତ୍ରଙ୍କର ଅଭିଯୋଗ ଆଧାରରେ 126/2020ରେ ଏକ କେସ୍ ପଞ୍ଜୀକୃତ କରିଥିଲା, ଯେଉଁ ପଞ୍ଜୀକୃତରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ଦଫା 341, 323, 294, 506, 307, 369/34 ଆଇପିସିରେ ତାଙ୍କୁ ଦାୟର କରିଥିଲା। ଏବଂ ଶେଷରେ ଦେବାଶିଷ ସୁଭାଶିଷ ଗିରଫ ହେଲେ। କେବଳ ସେତିକି ନୁହଁ, ତାଙ୍କୁ ସହଯୋଗ କରୁଥିବା ଅନ୍ୟ 6 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏଭଳି ଘଟଣାକୁ ନେଇ ଆମେ ପୁଣି ଥରେ ଆପଣମାନଙ୍କ ପାଖରେ ତାଜା ଅପଡେଟ୍ ନେଇ ଆସିବୁ। ନଜର ରଖିଥାନ୍ତୁ ଆଜି ଦିନ ତମାମ ଖବର ଉପରେ କିଭଳି ରହିଛି ନର୍ସିଂ ହୋମ୍ର କଳାକାରନାମା, ଆଉ ପୋଲିସ ଆଉ କ'ଣ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ସେ ନର୍ସିଂ ହୋମ୍କୁ ସିଲ୍ କରାଯାଉଛି କି ନାହିଁ, ଯେଉଁମାନେ କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରଶାସନିକ ସ୍ତରରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଜଣେ କର୍ମରତ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଆକ୍ରମଣ କରାଗଲା, ଏହାର ତୀବ୍ର ନିନ୍ଦା କରାଯାଉଛି। ବିଭିନ୍ନ ଗଣମାଧ୍ୟମରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏଭଳି ଘଟଣାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଆମେ ଏହା ଉପରେ ନିଶ୍ଚିତ ଭାବରେ ନଜର ରଖିଛୁ। ପୁନର୍ବାର ଆପଣମାନଙ୍କ ପାଖକୁ ଫେରିବୁ। ଆଜିର ଡାକ୍ତରଙ୍କ ଦାଦାଗିରି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ, ଏହାର ଅପଡେଟ୍ ପାଇଁ ପୁଣି ଫେରିବି। ନମସ୍କାର।